ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ। କୃତକାର୍ଯ୍ୟ ହେଲେ 1016 ପରୀକ୍ଷାର୍ଥୀ। ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର। ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ଏଥର ଝିଅଙ୍କ ତୁଳନାରେ ପୁଅଙ୍କ ସଂଖ୍ୟା ଅଧିକ। ଆସିଲା ବିଜେପିର 21 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା। ରଣପୁରରୁ ସୁରମା ପାଢ଼ୀଙ୍କୁ ଟିକେଟ୍। ସାରସକଣାରୁ ଭାଦବ ହାଁସଦା, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଜଗତସିଂହପୁରରୁ ଲଢ଼ିବେ ଅମରେନ୍ଦ୍ର ଦାସ। କାକଟପୁରରୁ ବାଇଧର ମଲ୍ଲିକ, ଲକ୍ଷ୍ମୀପୁରରୁ ବିଜେଡିରୁ ଯାଇଥିବା କୈଳାସ କୁଲେସିକାଙ୍କୁ ମିଳିଲା ଟିକେଟ୍। 21 ପ୍ରାର୍ଥୀଙ୍କ ମଧ୍ୟରୁ 16 ଜଣ ନୂଆ ମୁହଁ। ରାୟଗଡ଼ା, ମୋହନା, କରଞ୍ଜିଆରେ ପ୍ରାର୍ଥୀ ରିପିଟ୍। ପଟାଙ୍ଗୀ ଏବଂ ରଣପୁରରେ ପ୍ରାର୍ଥୀ ବଦଳିଲେ। ବିଜେଡିରୁ ଆସିଥିବା ଚାରି ନେତା ଅମରେନ୍ଦ୍ର, ଭାଦବ ହାଁସଦା, କୈଳାସ କୁଲେସିକା, ଡମରୁ ସିସାଙ୍କୁ ମିଳିଲା ଟିକେଟ୍। ସେପଟେ ଆଉ 14 ଆସନରେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ପୁଣି ନିର୍ବାଚନ ମଇଦାନରେ ଭେଟରାନ ଦିଲୀପ ରାୟ। ରାଉରକେଲାରୁ ବିଜେପି ଟିକଟରୁ ଲଢ଼ିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। କହିଲେ, ଦଳ ମୋ ଉପରେ ଭରସା କରି ପ୍ରାର୍ଥୀ କରିଛି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଦେଲେ ଧନ୍ୟବାଦ। ପ୍ରବଳ ଗରମ ଭିତରେ ଜମୁଛି ପ୍ରଚାର। ନୟାଗଡ଼ରେ ଅରୁଣ ସାହୁଙ୍କ ଜୋରଦାର କ୍ୟାମ୍ପେନିଂ। ପଦଯାତ୍ରା କରି ଲୋକଙ୍କ ପାଖକୁ ଯାଉଛନ୍ତି ଅରୁଣ। ବରଗଡ଼ ପଦ୍ମପୁର ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଟଙ୍କଧର ସାହୁ ଚଳାଇଛନ୍ତି ପ୍ରଚାର। ସ୍ଥାନୀୟ ପ୍ରସଙ୍ଗକୁ କରିଛନ୍ତି ମୁଦ୍ଦା। ସେପଟେ ବ୍ରହ୍ମପୁରରେ ପ୍ରଚାରରେ ଲାଗି ପଡ଼ିଛନ୍ତି ବିଜେପି ପ୍ରାର୍ଥୀ କେ ଅନିଲ କୁମାର। ପବିତ୍ର ଅଶୋକାଷ୍ଟମୀ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ନୀତି ବିଳମ୍ବ, ଏପର୍ଯ୍ୟନ୍ତ ରଥ ଗଡ଼ିନି। 12 ପ୍ଲାଟୁନ୍ ଫୋର୍ସ ମୁତୟନ। ରଥ ରୋଡକୁ ଛଡ଼ାଯିବ ନାହିଁ କୌଣସି ଗାଡ଼ି।